ଭାରତୀୟ ତୁରନ୍ତ ଇରାନ ଛାଡ଼ି ପଳାଅ। ଯେକୌଣସି ମୁହୂର୍ତ୍ତରେ ଆମେରିକା କରିପାରେ ଆକ୍ରମଣ। ଏବେ ହାଇ ଆଲର୍ଟରେ ଇରାନ। ଇରାନରେ ଜାରି ରହିଥିବା ପ୍ରବଳ ଜନ ଅସନ୍ତୋଷ ଏବଂ ଭୟଙ୍କର ବିରୋଧ ପ୍ରଦର୍ଶନ ମଧ୍ୟରେ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ବାଜିଲା ସତର୍କ ଘଣ୍ଟି। ତେହେରାନସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଜାରି ଏକ ଜରୁରୀକାଳୀନ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ସମସ୍ତ ଭାରତୀୟଙ୍କୁ ଅତି ଶୀଘ୍ର ଦେଶ ଛାଡ଼ିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ, ବ୍ୟବସାୟୀ, ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ କୌଣସି କାଳ ବିଳମ୍ବ ନ କରି ଉପଲବ୍ଧ କମର୍ସିଆଲ ଫ୍ଲାଇଟ୍ ମାଧ୍ୟମରେ ସ୍ୱଦେଶ ଫେରିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ଏହି ସତର୍କ ସୂଚନା ପ୍ରସାରିତ କରି ଭାରତୀୟଙ୍କୁ ସୁରକ୍ଷିତ ରହିବାକୁ କହିଛି। ଏହି ନୂତନ ଆଡଭାଇଜରୀ ପୂର୍ବରୁ ଜାନୁଆରୀ 5 ଏବଂ ଜାନୁଆରୀ 14, 2026ରେ ଜାରି ହୋଇଥିବା ପରାମର୍ଶର ଏକ ଗମ୍ଭୀର ରୂପ, ଯାହା ସ୍ପଷ୍ଟ କରୁଛି ଯେ ଇରାନରେ ସ୍ଥିତି ବର୍ତ୍ତମାନ ପୂର୍ବାପେକ୍ଷା ଅଧିକ ଜଟିଳ ରହିଛି। ସରକାର ବିରୋଧୀ ଆନ୍ଦୋଳନ ଯୋଗୁଁ ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଭାରତୀୟ ଦୂତାବାସ ସ୍ଥିତିକୁ ଅତି ନିକଟରୁ ପରଖୁଛି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଇରାନରେ ରହିଛନ୍ତି, ସେମାନଙ୍କୁ ଅତ୍ୟନ୍ତ ସତର୍କ ରହିବା ସହ ଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ଏବଂ ଦୂତାବାସ ସହ ନିୟମିତ ଯୋଗାଯୋଗ ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରମାଣୁ ଆଲୋଚନା ବିଫଳ ହେଲେ ଇରାନ ବିରୋଧରେ ହେବ ସାମରିକ କାର୍ଯ୍ୟାନୁଷ୍ଠାନ। ରିପୋର୍ଟ ଅନୁଯାୟୀ ଆମେରିକା ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବୃଦ୍ଧି କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ବରିଷ୍ଠ ପରାମର୍ଶଦାତାମାନଙ୍କୁ କହିଛନ୍ତି। ୱାଶିଂଟନ ଓ ତେହେରାନ ମଧ୍ୟରେ ପରମାଣୁ ଆଲୋଚନା ଜାରି ରହିଥିବା ବେଳେ ଏହି ରିପୋର୍ଟ ଆସିଛି। ଉଭୟ ପକ୍ଷ ଆଉ ଏକ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେରିକା ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସମ୍ଭାବ୍ୟ ଟାର୍ଗେଟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖ୍ୟାଳୟ, ପରମାଣୁ ପ୍ରତିଷ୍ଠାନ ତଥା ଦେଶର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସ୍ଥଳ ରହିବ ବୋଲି ଆମେରିକା ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏ ବିକଳ୍ପର ଉଦ୍ଦେଶ୍ୟ ହେଉଛି ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲ୍ଲୀ ଖାମେନେଇଙ୍କ ସମେତ ଇରାନର ନେତୃତ୍ୱକୁ କ୍ଷମତାରୁ ବିତାଡ଼ିତ କରିବା। ସାମରିକ ବିକଳ୍ପଗୁଡ଼ିକ ଉପରେ ଆଲୋଚନା ହେଉଥିଲେ ମଧ୍ୟ ଆମେରିକା ଓ ଇରାନ ଗତ ଗୁରୁବାର ଜେନେଭାରେ ଓମାନର ବୈଦେଶିକ ମନ୍ତ୍ରୀ ବଦର ଆଲବୁସାଇଦିଙ୍କ ମଧ୍ୟସ୍ଥତାରେ ତୃତୀୟ ପର୍ଯ୍ୟାୟ ପରମାଣୁ ଆଲୋଚନା କରିବାକୁ ଯାଉଛନ୍ତି। ଆଲବୁସାଇଦି କହିଛନ୍ତି, ଆଲୋଚନା ମାଧ୍ୟମରେ ଚୁକ୍ତି ଚୂଡ଼ାନ୍ତ କରିବା ପାଇଁ ଏକ ସକାରାତ୍ମକ ପ୍ରୟାସ କରାଯାଉଛି। ଏହା ସହିତ ଆମେ ଆଗକୁ ବଢୁଛୁ। ବୃଦ୍ଧି ପାଉଥିବା ଉତ୍ତେଜନା ସତ୍ତ୍ୱେ ଜାରି ରହିଥିବା କୂଟନୈତିକ ସମ୍ପର୍କକୁ ଏହା ପ୍ରତିଫଳିତ କରୁଛି। ଜରୁରୀକାଳୀନ ଆଡଭାଇଜରୀରେ ସମସ୍ତ ଭାରତୀୟଙ୍କୁ ଅତି ଶୀଘ୍ର ଦେଶ ଛାଡ଼ିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ତେହେରାନସ୍ଥିତ ଭାରତୀୟ ଦୂତାବାସ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ଜାରି କରାଯାଇଛି। ଏହି ନମ୍ବର ମାଧ୍ୟମରେ ସମସ୍ୟାରେ ପଡ଼ିଲେ ଭାରତୀୟମାନେ ଯୋଗାଯୋଗ କରିପାରିବେ। Bureau report, Kanak digital.